ହ୍ୟାଲୋ ଗାଇସ୍, ତ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିପୁନ ଲିପୁନ ବ୍ଲଗ୍ସ। ତ ଏବେ ନା ଲାଇନ୍ କରିଦେଇଛି ଆମର ସବୁବେଳେ ଏତିକି ଟାଇମ୍ରେ ଲାଇନ୍ କରିଦେଉଛି। ତ ଏଇନା ମାଉସୀ ଏଇନା କ'ଣ କରୁଛ? ପୁରୀ ଏଇଠି କରୁଛ ନା ଚକଟୁଛ?
ପକଉନୁ।
ତ ମାଉସୀ ଏବେ ବେଲାବେଲି କରିସାରିଲେ ନା ବେଲି ନାହାନ୍ତି?
ବେଲିବ।
ଚକଟି ପୁରା ନରମ କରିଦେଇଛନ୍ତି।
ପୁରା ଚୂଡ଼ା।
ପୁରୀ ହବ, ପୁରୀ ଆଉ କ'ଣ ହବ?
ଚିକେନ ତରକାରୀ।
ଚିକେନ ତରକାରୀ। ମା ଚିକେନ ବସେଇଛନ୍ତି। ଲାଇନଟି କଟି ଯାଇଥିବାରୁ କିଛି ଦେଖାଯାଉନାହିଁ।
ହେଇଯିବ, ହେଇଯିବ।
ଦାନ୍ତ।
କଷି ହେଇଗଲାଣି ବା।
କଷା କଷା।
ଇରେ ହେ, ମୁଁ ମସଲା କଷିଲି, ସେଇଥିପାଇଁ ଏକାଥରେ କଞ୍ଚାରୁ ଏକାଥରେ ଡାଇରେକ୍ଟ ଯୋଗାଡ଼ିଲି। ଲାଇନ୍ ନାହିଁ, ଗରମ ଲାଗୁଛି, ଘରେ ପଶିବୁ ନାହିଁ।
ମୁଁ ବେଲିଆ ସାହାଯ୍ୟ କରିବି ନା ତମେ ବେଲ?
ବେଲିଆ ସାହାଯ୍ୟ ଯଦି କରିବ ଭଲ କଥା, ନହେଲେ ନାହିଁ ଆଉ ଲାଇନ୍ ଯୋଗୁରୁ ଆଉ।
ଆଜି ଗୋଟେ ବଢ଼ିଆ ପାଗ କରିଛି।
ବେଲା ବେଲ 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 ବେଲ।
ଓଇ।
କଣ କରିବି?
ଆ ଆ ଆ ଆ।
ଚିକେନ।
ଆ ଆ ହେ ହେ, କେଡ଼େ ବଡ଼ ବିଲେଇ ଏଇଠି ବଇଛି। ମୁଁ ପୁଣି ସେ ବିଲେଇ ଗୁଡ଼ାକ ନା, ମୁଁ ସେଇ ବିଲେଇ କଥା କହିଲି।
ଦେଇ ଦେ ଗେ ଇଜ୍ଜତ କଥା ମୋର ନେଇ ଯାଉଛି। ମୁଁ ଗୋଟେ ବଡ଼ ବିଲେଇଟେ ହୋଇ ତ ମୁଁ କଣ ସେ ବିଲେଇ ଡାକୁଛି।
ସେ ବିଲେଇ ସେ ବିଲେଇ ଭଳିଆ ହେଲା ତ।
ସବୁ ଖାଇ
ଆଜି ସବୁ ଯାକ ଚିକେନ ଖାଇବି ନା, ଆଜି ସବୁ ଯାକ ଚିକେନ ଖାଇ।
ଦେଖେ ମାଉସୀ ପୁଅ। କାଇଁ ସେଠି ଆଉଛୁ? ସିଆଡ଼େ କାହାକୁ କହୁଛୁ? ହଁ, ତୁ କାହା ସାଙ୍ଗେ କଥା ହଉଛୁ ସେପଟେ? ଆରେ ବାପା, ହାତ
ଆମ ବ୍ଲେଡ ନାକ କଟୁନି।
ନାକ କଟୁନି ନୁହଁ, ମୋ ହାତଟା ଠିକ ସେ କାମ କରୁନି ନା, କରିଦେବିନି। ଦେଖ, ଆରେ ଇଏ କାହାକୁ ସେପଟେ ଟିକେ?
ତ ଏବେ ମୁଁ ବେଲା କାଟି ପେଡ଼ି ଧରିଛି, ବେଲି ଦେବେ।
କାହାକୁ? କିଏ?
ମା, ତେଲଟା ଦେଲା।
ଆରେ ତେଲ ମାରେ, ତେଲ କଣ ସରିଯାଉଛି ତୋର?
ଆଉ।
ଆରେ ତେଲ ଅଟାରେ ମାରେ।
ନାଇଁ, ପେଡ଼ିରେ ମୋର ଅଛି, ସେ ଉଠୁ ନାହିଁ ଜମା।
କୋଉଥିରେ ମାରୁଛୁ? ଆଁ?
ବେଲେଣା।
ଏ ମତେ ଶୁଭିଲା ପେଣ୍ଟରେ ମାରିବି ଆଗ, ମତେ ଯାହା ଶୁଭିଲା ନା ଆଉ। ହଉ, ଶୀଘ୍ର ଶୀଘ୍ର କର।
ନୂଆ ରୋଷେଇଆ ନା, ଶୀଘ୍ର କେମିତି ହବ?
ଶୀଘ୍ର କର, ଭୋକ ହେଲାଣି ଯେ ଆକେ ନା ଦେ।
ହଇଲା।
ସଇଲା, ଆଉ ଟିକେ।
ପୁରୀ ପୁରୀ ତିଆରି କର।
ଆମେ ପୁରୀ ବେଲା ସରିଲା ବେଳକୁ ସରିବ ବୋଧେ।
ଆଉ ଟିକେ, ଆଉ ଟିକେ ହଉ।
ଶୀଘ୍ର ଗାଧେଇକି ଆ। ମାଉସୀ ପୁରୀ ବେଲିଆ ଷ୍ଟାର୍ଟ କଲେ, କାରଣ ମୁଁ ଏତେ ଭଲ ବେଲିଲି ଯେ ମାଉସୀ କହିଲେ ତୁ ଉଠିଯା।
ଗୋଲ କରିବୁନି ଆଉ?
ଗୋଲ ଟା କ'ଣ ଅଛି? ଭୋଜି ଭାତରେ କ'ଣ ଗୋଲ ନାହାନ୍ତି? ତ ଏଠି ବହୁତ ବେଲି ସାରିଲେଣି ମାଉସୀ। ତ ମାଉସୀଙ୍କର ବେଲଣା ପେଡ଼ି ଦରକାର ହଉନି, ମାଉସୀ ହାତରେ ବଢ଼ିଆରେ ବେଲୁଛନ୍ତି। ଦେଖନ୍ତୁ କାରୁକାର୍ଯ୍ୟ ଭେରି।
ଗୋବର କେତେ ଜାଗା ଦେଖୁଛି।
ଘଷି ପାରିଲା ଭଳିଆ ବଢ଼ିଆରେ ପାରି ଦଉଛନ୍ତି ଏଠି। ଆଉ ସିଏ ସେଠି ବସିକି କାନ୍ଦୁଛି। କାନ୍ଦୁଛୁ ଆଉ କ'ଣ କରୁଛୁ? କହିଲା ଚିକେନ।
ଚିକେନ ସରି ଆସିଲାଣି ଖାଲି।
ଛଣା ହବ। ତ ଏବେ ପୁରୀ ଛଣା ଷ୍ଟାର୍ଟ ହେଇଗଲା। ତ ବଢ଼ିଆରେ ପୁରୀ ବି ଫୁଲୁଛି। ଭଲ ଫୁଲୁନି?
ହଁ, ଭଲ।
ଭାଗ ମାପ ସମାନ ଥିଲେ ଭଲ ହବ।
ନାଇଁ, ମାଉସୀ ଚକଟି ଦେଇଛି।
ମାଉସୀ ଚକଟି ଦିନ ଭଲ କିଛି ଯେମିତି ପୁରା।
ସକାଳୁ ଆକୁ ଚକଟା ଚକଟା ଥୋଇଦେଲା, ଗଲା। ଘଣ୍ଟେ ଦେଢ଼ ଘଣ୍ଟା ରହିଗଲେ ଫୁଲିବ।
ଚିକେନ ସରିଲାଣି?
ଚିକେନ ବି ସରିଗଲାଣି, ଖାଲି ଖାଇବ। ତମ ଥାଳି ନେଇକି ଚାଲ।
ସରିଯିବ। ପୁରୀ କେତେ ସମୟ ଲାଗିବ କି? ଧାଇଁ ଧାଇଁ ତ।
ଯାଉନ, ଥାଳି ଫାଳି ନେଇକି ଯାଉନ, ତମେ ଖାଇବ।
ଆହୁରି କେତେ ଅଛି ବା।
ସେ
ମାଛି ବଢ଼ିଆ ତାକୁ ତିଆରି କରି ଚାଲିଛନ୍ତି। ତ ଏବେ ଆମର ଚିକେନ ତିଆରି ହେଇଛି। ତ ଏବେ ମାଉସୀ ଏବେ କାଟୁଛନ୍ତି।
ବଢ଼ିଆ ରହିଛି ଚିକେନଟା। ଆଉ ସେପଟେ ମା ପୁରୀ ଛାଣୁଛନ୍ତି, ସରିନି ଏପର୍ଯ୍ୟନ୍ତ ଆଉ।
ମା ପୁରୀ ଛାଣୁଛି, ଖାଇଦଉଛି।
ମା ଖାଇଦଉଛ କି ସେଇଠି ବସିକି?
ମା ଖାଇଦଉଛି।
ମାଉସୀ କହିଲେ।
ଗରମ ତେଲ ଦେଖିଛୁ କଣ ଅଛି?
ମୋ ପାଖରେ ବି ଗରମ ତରକାରୀ ଅଛି।
ତାହେଲେ ଚାଲିଲା ଯୁଦ୍ଧ, ମୁଁ ସରିଲି ମଝିରେ ଆଉ। ତ ଏବେ ପୁରୀ ସରିଗଲା, ତ ମା ଏବେ ଖାଉଛନ୍ତି। ଏଇ ତଳ ପୁରୀ ତ ବୋଧେ ଟିକେ ପାମ୍ପଡ଼ ହେଇଗଲା। ଏଇ ଯୋଉ ଉପରେ ଯୋଉଗୁଡ଼ା ବୋଧେ ପାମ୍ପଡ଼ ହେଇଗଲା ତ। ନାଇଁ, ନରମ ଅଛି।
କହିଲା କମ ତେଲରେ ଆକୁ ଛାଣ।
ନାଇଁ, ନରମ ଅଛି ଅବଶ୍ୟ।
ସେଇଥିପାଇଁ କମ ତେଲରେ ପକଉଛି।
ନରମ ଅଛି, ନରମ ଅଛି।
ଜଳିଛି କି ନାହିଁ ନରମ।
ଏ ଯୋଉ ତଳ ପୁରୀ ତ ଦେଖନ୍ତୁ, ଆଗ ଯୋଉଗୁଡ଼ା ଛଣା ହେଇଥିଲା ବଢ଼ିଆ ନରମ ନରମ ହେଇଛି।
ଏ ଆଉ ଏମିତି ନରମ ଖାଇବାକୁ ଇଚ୍ଛା କନା, ବାହାରି ପଡ଼ି ଗୋଟେ ବୋହୂ ନେଇ ଆସ ଏଇଟା। ଆଉ କରିପାରିବନି ଆମେ କାମ।
ଠିକ କଥା।
ଖାଇଲା ବେଳକୁ ଖାଉଛ, ଦେଖିଲା ବେଳକୁ କଲା ବେଳକୁ ଆମେ କରିକରି ଆମର ଜୀବନ ବାହାରିଲାଣି।
ଜନ୍ମ ଦେଇଛ ମାନେ କର୍ମ ନବ।
କରମ ନବୁ।
କର୍ମ ନବ, ଏଥିରେ ଭାବିବା।
ଆରେ କରମ କଣ ନବୁ ଆମେ?
କର୍ମ ନବ। ଜନ୍ମ ଦେଇଛ ମାନେ ପ୍ରତ୍ୟେକଟି କାମ ଆମର କରିବ।
ନା, କାହିଁକି?
ଜନ୍ମ ଦେଇଛ।
କାହିଁ ଠିକା ନେଇଛୁ ନା କଣ? ସେ କର କର, ଏଥର ହାତରେ ଆଣି ଖାଉନା।
ପୁଅମାନେ ହେଇକି ତମେ କଣ କରିବ?
କଣ ଗୋଟେ କରିବା ଆଉ କଣ?
ଆମ କର୍ମ କରିବୁ, ତମେ ତମ କର୍ମ ପୁଣି କରିବ ନା ନାଇଁ?
କରିବା ଆଉ କଣ? ପୁରୀ ପୁରା ରେଡ଼ି ହେଇଯାଇଛି। 8 8 16 ପଟ ଆମେ ଏବେ ଖାଇବୁ, କମ୍ପିଟିସନ୍ କରିବୁ। ତମେ 16 ପଟ ଖାଇପାରିବ?
ମୁଁ ନା।
ଆଉ ତମ କାପାସିଟି ପଡ଼ିଗଲା।
ଗାଣ୍ଡିରେ ହାତ ଦେଇକି ଲାଟିନ୍ ଦୌଡ଼ିଦେବି।
ତମର ଏକାଳେ ପେଟ ସବୁ ଖରାପ ହେଇକି ମୁଣ୍ଡ ବି ଖରାପ ହେଇଯାଇଥିବ।
ମୁଁ ତଳେ ପଡ଼ିବି, ମତେ ଟେକିକି ନେଇକି ଯିବ ମେଡିକାଲ।
ହେଲା। ନାଇଁ, ଦରକାର ନାହିଁ, ତମେ ମୂଳରୁ ନ ହଁ, ତମେ ପୁଣି
ଅବଶ୍ୟ ଟିକେ ଝଡ଼ି ପଡ଼ିବ। ଝଡ଼ି ପଡ଼ିବ, ସେ ପେଟଟା ଭାଙ୍ଗିଯିବ।
ଜଡ଼ିଆ ଦରକାର।
ସେ ପେଟଟା ବାହାରିଛି ଯେ ଏମିତି ସିଏ ଠାଏ ପେଟ ଆଉ ହେଇଗଲାଣି।
ପେଟ ବି କହୁଛି ମୁଁ ଏକା ଆଉ ଗୋଟେ ମଣିଷ।
ହଁ, ସିଏ ଗୋଟେ ସଉକ ଜାଗା ନେଲାଣି। ଏ ଦେଖେ ପେଟ।
ପେଟ କମିବ ନହେଲେ।
ମୁଁ ପେଟରେ ହାତ ବାନ୍ଧୁଛି।
ଆଉ ତାହେଲେ ତମେ ଗୋଟେ କାମ କର, ଖାଅନି ଆଜି ଆଉ କଣ, ଖାଲି ଚିକେନ ଖାଅ ଆଉ।
ସେ ଦିନକୁ ଗୋଟିଏ ଥର ଖାଆନ୍ତା, ହାଫେ ଖାଆନ୍ତା।
ଦଳିବି ବେଲିବି।
ଖାଇଲା ବେଳକୁ
ଖାଇଲା ବେଳକୁ ନାହିଁ।
ତ ଏବେ ଫାଷ୍ଟ ଆମର ଘରର ମୁଣ୍ଡି ଯିଏ ଷ୍ଟାର୍ଟ କଲେ ଆମର ଖାଇବା।
ଛୋଟ ଛୁଆଟା ତ, ସେ ଆଗ ନ ଖାଇଲେ ଆଉ କାହାକୁ ଖୁଆଇ ବି ଦଉନି ଶାନ୍ତିରେ।
ଭୋକ କଲାଣି ମୋ ପୁଅ।
ହେଲା, ସେ ଚାରି ପୁର ନିଆଁ ଲଗେଇ ଦଉଛି।
ଏଇଟା।
ଆଗ ଖା, ଆଗ ଖାଇଲେ ଯାଇକି ଆମ କାମ ହବ।
ପଶି ଯାଉନି ଭିତରେ।
ଏଠି କଣ ଦେଖୁଛୁ?
ଆମର କମ୍ପିଟିସନ୍ ହବ।
ତମେ ଖାଅ, ଆମେ ତ ପଛରେ ଅଛୁ ଆଉ ବଳିଲେ ଖାଇବୁ ଆଉ।
ଖାଇବୁ ଖାଇବୁ?
ମୋରି ଇଏଟା ଧରିକି ଏବେ।
ଆଳୁ ଦେବି?
ବଢ଼ିଆ ଲାଗୁନି।
ଆଳୁ ଦେ।
ଏକ ନମ୍ବର ଦେଖିଗଲା। ଜଷ୍ଟ ଏବେ ପୁରୀ ଚିକେନ ହେଲା, ମୁଁ ଜିତିଲି, ଭାଇ ହାରିଲେ।
ଉଲ୍ଟାଟା କହିଦେଲୁ।
ଯିଏ ଜିତିଲେ ଆପଣ ଯେ ଭିଡ଼ିଓ ଦେଖିବେ ଆଉ।
ମତେ ଖାଲି ଟିକେ ଝୋଳ ଦେଇଦବ, ତାପରେ ଖା।
ମାଉସୀ ଏବେ ଭାତକୁ ଚିକେନ ଖାଉଛନ୍ତି। ହଁ।
ଲଙ୍କା ଚକଟା।
ଲଙ୍କା ତା ଭିତରେ ଚକଡ଼ିଲ, ବଢ଼ିଆ ଲାଗିବ ଆଉ। କେମିତି ଲାଗୁଛି? କେମିତି ଲାଗୁଛି ମା? ପୁରୀ ଖାଇବନି? ପଛରେ ପଛରେ ଖାଇବ ଆଉ।
ଭାତ ଖାଇସାରିଲି।